ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ଶ୍ରମିକ ଦିବସ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ନୀତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ 800 ନିର୍ମାଣ ଶ୍ରମିକ, ଅଣ ଶ୍ରମିକମାନଙ୍କୁ ବେନିଫିଟ୍ ସେମାନଙ୍କ ଜମା ଖାତାକୁ ଦିଆଯାଇଛି। 22 ଜଣ ହିତାଧିକାରୀଙ୍କୁ ଉଚ୍ଚଶିକ୍ଷା, ମୃତ୍ୟୁକାଳୀନ ଓ ବିବାହକାଳୀନ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଇଟା କାରଖାନା ଓ ଚାଉଳ ମିଲ୍ରେ ବାହାର ଜିଲ୍ଲାର ଶ୍ରମିକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗକୁ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ସେହିପରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାରେ ଶ୍ରମିକମାନେ ଅଧିକରୁ ଅଧିକ ଶ୍ରମ ବିଭାଗରେ କିପରି ନାମ ପଞ୍ଜୀକରଣ କରିବେ, ସେଥିପାଇଁ ସଚେତନତା କରାଯିବା ସହ ଦଲାଲଙ୍କ କବଳରୁ କିପରି ମୁକ୍ତି ପାଇବେ, ସେ ଦିଗରେ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ କରିବେ ବୋଲି କହିଥିଲେ।
ଆଜି କଣ ରହିଛି ଏଟା, କିଭଳି ଭାବରେ କେତେ ଜଣ ହିତାଧିକାରୀ?
ସର୍ବପ୍ରଥମେ ଆଜି ବିଶ୍ୱ ଶ୍ରମିକ ଦିବସରେ ସମସ୍ତ ଶ୍ରମଜୀବୀ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଜି ମଧ୍ୟ ଶ୍ରମ ବିଭାଗ ଆନୁକୂଲ୍ୟରେ ଏକ ଶ୍ରମ ଦିବସ ଆୟୋଜନ କରାଯାଇଥିଲା। ଏହି ଶ୍ରମ ଦିବସରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟ କରାଯାଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଥିରେ ଆମର ଶ୍ରମିକ ବନ୍ଧୁମାନେ, ଶ୍ରମିକ ସଂଗଠନ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ଶ୍ରମ ବିଭାଗ ତରଫରୁ ଆମେ 22 ଜଣ ହିତାଧିକାରୀଙ୍କୁ ଉଚ୍ଚତର ଶିକ୍ଷା, ସେ ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ସହାୟତା ରାଶି ଏବଂ ଯେଉଁମାନେ ଶ୍ରମିକମାନଙ୍କର ସ୍ୱାମୀ କିମ୍ବା ପୁତ୍ର ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କର ସ୍ୱାର୍ଥ କେମିତି ରଖାଯାଇପାରିବ, ଅଧିକରୁ ଅଧିକ ସଚେତନତା ବାର୍ତ୍ତା ସୃଷ୍ଟି କରାଯିବ, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରମିକ ବନ୍ଧୁମାନେ, ଶ୍ରମିକ ସଂଗଠନ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନାହାନ୍ତି, ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ
ଏହା ଆମେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ। ଆମର ବିଭିନ୍ନ ଜିଲ୍ଲାର ଯେଉଁ ଅଛନ୍ତି ଶ୍ରମ ଅଧିକାରୀ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତା ସହିତ ଆମକୁ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମେ କିଛି ସଂଗଠନ ଏବଂ ଏନଜିଓ ବନ୍ଧୁମାନଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ। ସେହି ପ୍ରକାର ଯଦି କୌଣସି ଅଭିଯୋଗ ଆସେ, ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅନୁରୋଧ କରିବୁ, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ସେମିତି ସମସ୍ତ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେମିତି ପଞ୍ଜୀକୃତ ହେବେ, ସେଥିପାଇଁ ଯତ୍ନବାନ ହେବେ।
ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।